ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଖାଦ୍ୟ ଅପମିଶ୍ରଣର ଅମରାବତୀ ପାଲଟିଛି କଟକ। କୋଟି କୋଟି ଟଙ୍କାର ନକଲି ଘିଅ ଜବତ, ଦୁଇ ଗିରଫ, ମାଲିକ ଫେରାର। 30 ବର୍ଷ ଧରି ଜଗତପୁର ଅଞ୍ଚଳରେ ଚାଲିଥିଲା ଏହି ନକଲି ଘିଅ କାରଖାନା। କେବଳ ଘିଅ ନୁହେଁ, ସସ୍, ଆଚାର, ପାମ୍ପଡ଼ ଆଦି ନକଲି ଖାଦ୍ୟ ବିକ୍ରି କରାଯାଉଥିଲା ଏହି କମ୍ପାନୀରୁ ତିଆରି ହୋଇ। 2 ସପ୍ତାହ ମଧ୍ୟରେ କଟକ ସହର ଏବଂ ତଳିଆ ଅଞ୍ଚଳରୁ ଧରାପଡ଼ିଛି 16ଟି ନକଲି ଖାଦ୍ୟ ପ୍ରସ୍ତୁତକାରୀ କାରଖାନା। ଆସନ୍ତୁ ନଜର ପକାଇବା ନକଲି ଖାଦ୍ୟ କାରବାରର ଅସଲ ଚିତ୍ର। ଏଠି ପ୍ରଶ୍ନ ଉଠୁ, ଜିଲ୍ଲାର ଖାଦ୍ୟ ସୁରକ୍ଷା ଅଧିକାରୀ କ'ଣ କରୁଥିଲେ? କଟକ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ କି କାମ କରୁଥିଲେ? ତାଙ୍କର ନାକ ତଳେ ଚାଲିଥିଲା ଏହି ନକଲି କମ୍ପାନୀ। କାହାର ବାହୁଛାୟା ତଳେ ଚାଲୁଥିଲା ଏହି ନକଲି ତଥା ଅପମିଶ୍ରଣ କାରବାର? ଜିଲ୍ଲା ପ୍ରଶାସନର ନାକ ତଳେ ବର୍ଷ ବର୍ଷ ଧରି ଚାଲୁଥିଲା ଏହି ଭେଜାଲ ଖାଦ୍ୟର ଦ୍ରବ୍ୟର କାରବାର। ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ପୋଲିସ ଅଧିକାରୀ।
ନାଇଁ, ଆଇଆଇସି ଚାଉଳିଆଙ୍କ ପାଖରେ ଗୋଟେ ଖବର ଥିଲା ଯେ ଏଠି ତାଙ୍କର ଅଞ୍ଚଳରେ ଗୋଟେ ଖବର ପାଇଲେ ଯେ ନକଲି ଆଡଲ୍ଟ ଅପମିଶ୍ରିତ ଗୋଟେ ଘିଅ କାରଖାନା ବା ଘିଅ ମାନୁଫ୍ୟାକ୍ଚରିଂ ୟୁନିଟ୍ କାମ କରୁଛି ବୋଲିକିରି। ସେଇ ସୂଚନାକୁ ଆଧାର କରିକିରି ଆମେ ସିଏମ୍ସିର ହେଲ୍ଥ ଅଫିସର, ତାଙ୍କ ଟିମ୍ ଏବଂ ଆମେ ଆସିକିରି ଏଠି ଚଢ଼ଉ କଲୁ ଏବଂ ଦେଖିଲୁ ଏଠି ଘିଅ ତିଆରି ହେଉଛି ଏବଂ ବିଭିନ୍ନ ବ୍ରାଣ୍ଡରେ, କ୍ରିଷ୍ଣା ବ୍ରାଣ୍ଡରେ ଘିଅ ତିଆରି ହେଉଛି। ଏବଂ ଏ ଘିଅରେ ଯେଉଁ ଲାବୁଲଟା ମରା ହେଇଛି, ସେଇଟା ମିରଟ ଉତ୍ତରପ୍ରଦେଶ ବୋଲି ମରା ହେଇଛି, ସୋ that ଯେତେବେଳେ ମାର୍କେଟକୁ ଏଇଟା ଯାଉଛି, ଲୋକମାନେ ଭାବିବେ ମିରଟ ଉତ୍ତରପ୍ରଦେଶ ବାହାର ଷ୍ଟେଟ୍ର ଘିଅ ହୁଏତ ଜେନୁଇନ୍ ହେଇଥିବ ବୋଲିକିରି। କିନ୍ତୁ ପ୍ରାକ୍ଟିକାଲି ଇଏ ଘିଅ ଯେଉଁ ତିଆରି ହେଉଛି, ସେଟା ପିଓର ଘି ଲେଖା ହେଇଛି। ଘିଅ ହେଉଛି ଗୋଟେ ମିଲ୍କ ବେସ୍ଡ ପ୍ରଡ଼କ୍ଟ, ମାନେ ଦୁଗ୍ଧ ଜାତୀୟ ଦ୍ରବ୍ୟ। କିନ୍ତୁ ଏଠି ଆମେ ଦେଖୁଛୁ ଏ ଘିଅ ଯେଉଁ ତିଆରି ହେଉଛି, ଏଇଟା ପାମୋଲିଭ୍ ଅଏଲ୍, ଯେଉଁଟା ଶସ୍ତା ଅଏଲ୍ ପଡ଼ୁଛି, ତା ଦେହରେ କିଛି ମାନେ ବନସ୍ପତି ଆଣୁଛନ୍ତି। ପାମୋଲିଭ୍ ଅଏଲ୍, ବନସ୍ପତି, ତା ଦେହରେ ଗୁଆ ଘିଅର ଫ୍ଲେଭର ଦେଇ ଦେଉଛନ୍ତି ଏବଂ ଗୋଟେ କେମିକାଲ ୟୁଜ୍ କରୁଛନ୍ତି। ସେଗୁଡ଼ାକୁ ମିଶ୍ରଣ କରିକିରି ସେ ପ୍ୟାକିଂ କରିଦେଉଛନ୍ତି ଏବଂ ମାର୍କେଟକୁ ଛାଡ଼ୁଛନ୍ତି।
ସାର୍, ବିନା ଲାଇସେନ୍ସରେ ମଧ୍ୟ ଚାଲିଛି।
ଏ ଯିଏ ଆମ ପାଖରେ ତାଙ୍କର ଯିଏ ତିଆରି କରୁଥିଲେ, ଯିଏ ଅଟକ ଅଛି, ତାଙ୍କ ପାଖରେ ବର୍ତ୍ତମାନ କୌଣସି ଏଫ୍ଏସ୍ଏସ୍ଆଇର ସାର୍ଟିଫିକେଟ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର ପ୍ୟାକେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନାହିଁ, ତାଙ୍କର ଟ୍ରେଡ଼ମାର୍କ ଅଥରିଟିର ମଧ୍ୟ ସାର୍ଟିଫିକେଟ୍ ନାହିଁ, କୌଣସି କାଗଜପତ୍ର ନାହିଁ। କିନ୍ତୁ ସିଏ ଯେହେତୁ କରୁଥିଲେ, ତେଣୁ ସିଏ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ଯେତିକ ଘିଅ ମଧ୍ୟ ଆମେ ଜବତ କରିଛୁ। ଆଉ ସେମାନଙ୍କ ବିରୁଦ୍ଧରେ ଯିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଏତେ ଗୋଟେ ପ୍ରକାର ଖୁସି ଯେ 14ତମ ନକଲି ଉପରେ ଆପଣ ଚଢ଼ଉ କରିଛନ୍ତି, କିନ୍ତୁ ତାପରେ ଗୋଟେ କାମ ସିଏମସି ରହୁଛି, ଲାଇସେନ୍ସ ଦେଉଛି, କିନ୍ତୁ ଲୋକାଲ ଅଞ୍ଚଳରେ ଏଭଳି ବ୍ୟବସାୟ ହେଉଛି, ଏଥିରେ ପୋଲିସ ଟିକେ ପଛୁଆ ଜାଣିପାରୁଛି କି, ବିଫଳ ହେଉଛି କି?
ନାଇଁ, ଆପଣମାନେ ଯେହେତୁ ଭାବୁଥିବେ ଯେ ଆମର ଜାଣିପାରୁଥିବେ, ଏଇଟା ଆମର 14ତମ ରେଡ୍ ଏଇଟା ଆଜି ବର୍ତ୍ତମାନ ଯେଉଁଟା ଚାଲିଛି, ଯେ ଯେଉଁଠି ନକଲି କାରଖାନା ବା ଅପମିଶ୍ରିତ କାରଖାନା ବିଷୟରେ ପୋଲିସ ଖବର ପାଉଛି, ତତ୍କ୍ଷଣାତ୍ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେଠି ମଧ୍ୟ ଆମେ ଯେଉଁ ଅପମିଶ୍ରିତ ଦ୍ରବ୍ୟ ତାକୁ ମଧ୍ୟ ଜବତ କରୁଛୁ। ଯେଉଁ ଲୋକମାନେ ଏଥିରେ ଅସାଧୁ ବ୍ୟବସାୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଲୋକଙ୍କୁ ଆରେଷ୍ଟ କରୁଛୁ ଆଉ ଲୋକଙ୍କୁ କୋର୍ଟକୁ ମଧ୍ୟ ଫରୱାର୍ଡ଼ କରୁଛୁ। ତେଣୁ ଏଇଟା ଆମର କମିଶନରେଟ୍ ପୋଲିସରେ ସିପି ସାହେବ ଏବଂ ଡିସିପି ସାହେବଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଯେ ଯେଉଁଠି ଅପମିଶ୍ରିତ ୟୁନିଟ୍ ବିଷୟରେ ପୋଲିସ ଯେତେବେଳେ ଖବର ପାଇବ, ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆଗକୁ ମଧ୍ୟ ଏଇଟା ଆମର ଜାରି ରହିବ।
ସାର୍, ଏଇ ଯେଉଁ ଘିଅ କାରଖାନାଟା ଅଛି, ଏ ଦୀର୍ଘ ଦିନ ହେଲେ କରି ଆସୁଥିଲେ। କଟକ ସହରରେ ଯଦି କହିବା, ପ୍ରତ୍ୟେକ ଭୋଗ ଦୋକାନରେ ଆଭେଲେବୁଲ୍ ଅଛି, କିନ୍ତୁ
ନାଇଁ, ଏବେ ଗୋଟେ ମାର୍କେଟରେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ କିଛି ଲୋକ ପୂଜା ଘିଅ କହିକିରି ବିକି ଦେଉଛନ୍ତି। କିନ୍ତୁ ଯାହା ଫୁଡ୍ ସେଫ୍ଟି ଅଫିସର ବା ହେଲ୍ଥ ଅଫିସରଙ୍କର ତାଙ୍କର ଓପିନିଅନ୍ ଯେ ପୂଜା ଘିଅରେ ସେମିତି କାହାକୁ ଟ୍ରେଡ୍ ଲାଇସେନ୍ସ ଦିଆଯାଇ ନାହିଁ। ଲୋକମାନଙ୍କୁ ଭଣ୍ଡେଇବା ପାଇଁ ସେଇଟା କରାଯାଇଛି। ଦୁଇ ପ୍ରକାର ଜିନିଷ, ଆଇଦର ବନସ୍ପତି ଲେଖାଯାଇପାରିବ, ନହେଲେ ଘିଅ ଲେଖାଯାଇପାରିବ, କିନ୍ତୁ ପୂଜା ଘିଅ କିଛି ଲେଖାଯାଇପାରିବ ନାହିଁ। ଯେତେବେଳେ ଘିଅ ଶବ୍ଦଟା ଉଠିବ, ସେତେବେଳେ ନିଶ୍ଚିନ୍ତ ଭାବରେ ସେଇଟା ଦୁଗ୍ଧ ଜାତୀୟ ପଦାର୍ଥ ହେଇଥିବା ଦରକାର। ତେଣୁ ଘିଅ ୱାର୍ଡ଼ ଯିଏ ୟୁଜ୍ କରୁଛନ୍ତି ଏବଂ ଜନସାଧାରଣଙ୍କୁ ଭଣ୍ଡଉଛନ୍ତି, ସେମାନେ ଜନସାଧାରଣଙ୍କୁ ଠକୁଛନ୍ତି। ତେଣୁ ମାନେ ମୋର ଜନସାଧାରଣଙ୍କୁ ଅପିଲ ରହିବ ଯେ ପୂଜା ଘିଅ ଯେଉଁ ଲେଖିକି ଲୋକମାନେ ଠକୁଛନ୍ତି, ସେଇଟା ଆକ୍ଚୁଆଲି ଘିଅ ନୁହେଁ, ସେଇଟା ପାମୋଲିଭ୍ ଏବଂ ଅନ୍ୟ ବନସ୍ପତି ବା ଅନ୍ୟ କେମିକାଲ ମାନଙ୍କର ମିଶ୍ରଣରେ ସେ ଜିନିଷଟା ତିଆରି ହେଉଛି, କିନ୍ତୁ ପ୍ରକୃତରେ ସେଇଟା ଘିଅ ନୁହେଁ।
କଟକ ଏବେ ପାଲଟିଛି ଅପମିଶ୍ରଣ ଖାଦ୍ୟ ସାମଗ୍ରୀର ଅମରାବତୀ। 2 ସପ୍ତାହ ମଧ୍ୟରେ କଟକ ସହର ଓ ସହର ତଳି ଅଞ୍ଚଳରୁ 16ଟି ଭେଜାଲ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ କାରଖାନା ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରି ସିଲ୍ କରିଛି। କୋଟି କୋଟି ଟଙ୍କାର ଭେଜାଲ ଖାଦ୍ୟ ସାମଗ୍ରୀ ଜବତ କରିବା ସହ ବିଭିନ୍ନ କମ୍ପାନୀରେ ବିଭିନ୍ନ କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରି। ତେବେ 16 ଭେଜାଲ କାରଖାନା ମଧ୍ୟରୁ ଜଗତପୁର ସ୍ଥିତ ସୁବାସ ଘିଅ ସସ୍ କାରଖାନା ସବୁ ସୀମା ସରହଦ ଟପିଯାଇ। କମ୍ପାନୀ ଏକ ନମ୍ବର ହେଲେ ପ୍ରସ୍ତୁତ ସାମଗ୍ରୀ ଦୁଇ ନମ୍ବର, ଅର୍ଥାତ୍ ସମ୍ପୂର୍ଣ୍ଣ ଭେଜାଲ। ଲୋକମାନଙ୍କୁ ଦେଉଥିଲା ବିଷ। ଅପମିଶ୍ରିତ ଘିଅ, ସସ୍, ଆଚାର, ଫଳରସ ସବୁ ବିଷ। କମିଶନରେଟ୍ ପୋଲିସ ଡେରିରେ ହେଲେ ବି ଏସବୁର ପର୍ଦ୍ଦାଫାଶ କରି ଲୋକଙ୍କୁ ସୁରକ୍ଷା ଦେଇପାରିଛି ବୋଲି ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। କେବଳ ଘିଅ, ସସ୍, ଫଳରସ ନୁହେଁ, ଭେଜାଲ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତଥା ଭେଜାଲ ତଥା ବିଷ ଖାଦ୍ୟ ସାରା ରାଜ୍ୟରେ ବିଛାଇ ହୋଇ ରହିଛି। ଗାଈ ଘିଅ ନାଁରେ ଭେଜାଲ ଘିଅ ବିକ୍ରି କରୁଥିବା ସୁଭାଷ ମଲ୍ଲିକ କମ୍ପାନୀ ଏବେ ପୋଲିସର ଟାର୍ଗେଟରେ ରହିଥିବା ବେଳେ ମାଲିକ ସୁଭାଷ ମଲ୍ଲିକ ଫେରାର ରହିଛି।
କ'ଣ କହିବେ?
ନାଇଁ, ଦେଖନ୍ତୁ, ଇଏ ମଧ୍ୟ ଆମର ଯେଉଁ ଖବର ଅନୁସାରେ ଯେ ଏଠି ଆମେ ଖବର ପାଇଲୁ ଯେ ଏଠି ବିଭିନ୍ନ ପ୍ରକାର ବ୍ରାଣ୍ଡର ଘିଅ ଏଠି ବିକ୍ରି ହେଉଛି, ମାନେ ତିଆରି ହେଉଛି ଏଠି। ତେଣୁ ଏହି ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ, ଆମ ACB sir ଆଉ ଆମ CMC health department ଉପରେ ମିଳିତ ଭାବରେ ଏଇଟାକୁ ଇଏ ଚଢ଼ାଉ କରାଗଲା ପରେ ଆମେ ଏଠି ଦେଖିଲୁ ବହୁତ ପ୍ରକାର ଏଠି ମଧ୍ୟ ଡୁପ୍ଲିକେଟ୍ରେ ସବୁ ତିଆରି ହେଉଛି। ଏଠି ପୂଜା ଘିଅ ଏବଂ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଅଗୁରୁ ସବୁ ଡୁପ୍ଲିକେଟ୍ ଏଠି। ସେଠି ଆମେ ସବୁ ଜବତ କରାଗଲା।
ସାର୍, ଜଣାଯାଇଛି ଯେ ରେଜିଷ୍ଟ୍ରେସନ ନଥିଲା କମ୍ପାନୀର।
କ'ଣ?
ସେ ରେଜିଷ୍ଟ୍ରେସନ ଲେଟରେଟ୍ କ'ଣ ଥିଲା? କ'ଣ ଅଭାବ ଥିଲା ଆର? ଯେତେବେଳେ ସେ ଘିଅ ପ୍ରସ୍ତୁତ କରୁଛି, ତାର କ'ଣ ଅଭାବ ଥିଲା?
ନିଶ୍ଚିତ ଭାବରେ ଇଏ ଟୋଟାଲ୍ ପାମୋଲିନ୍ରୁ ତିଆରି ହେଇଛି। ତାର ବେସ୍ଟା ହେଉଛି ପାମୋଲିନ୍। ତା ଭିତରେ ସେ ବିଭିନ୍ନ ପ୍ରକାର ଏସେନ୍ସ ମିଶେଇକିରି ତାକୁ ଘିଅର ବାସ୍ନାଟାକୁ ଏଠି ତିଆରି କରୁଛନ୍ତି। ତିଆରି କରି ଡବାରେ ପୁରା ଯେଉଁ ବିଭିନ୍ନ ବ୍ରାଣ୍ଡର ଡବା, ଉତ୍ତରପ୍ରଦେଶ, ମେରଠ ଫେରଠର ସିଲ୍ ଥାଇକିରି ଡବା ସବୁ ଆମେ ଜବତ କରୁଛୁ। ଜବତ କଲା ପରେ ସେଟାକୁ ଆମେ ଜାଣିବାକୁ ପାଇଲୁ ଯେ ଏଠି ସବୁ ପ୍ରକାର ଭେଜାଲ ଚାଲିଛି।
ଲାଇସେନ୍ସ କି ଟ୍ରେଡ୍ ଲାଇସେନ୍ସ କୁହନ୍ତୁ, ଫୁଡ୍ ଲାଇସେନ୍ସ କୁହନ୍ତୁ, ଏଭଳି କିଛି?
କୌଣସି ନାହିଁ, କୌଣସି ଜିନିଷ ଲାଇସେନ୍ସ ତାର ନଥିଲା। ତେଣୁକରି ସେ ତାର ଟୋଟାଲ୍ ଇଏ ଭାବରେ ଗୁପ୍ତ ଭାବରେ ସବୁ ଚଳେଇଥିଲା।
ତେବେ ବଜାରରେ ଏହିସବୁ ଖାଦ୍ୟ ସାମଗ୍ରୀ ବିଷ କେଉଁ କେଉଁ ଅଞ୍ଚଳରେ ବିକ୍ରି କରାଯାଉଛି, ତାହାକୁ ନେଇ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ପୋଲିସ। ତେବେ ଅପେକ୍ଷା, ଯେଉଁ ଅପମିଶ୍ରିତ ବା ବିଷ ଖାଦ୍ୟ ଖାଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହାକୁ ନେଇ ଏବେ ରାଜ୍ୟବାସୀ ଚିନ୍ତାରେ ପଡ଼ିଛନ୍ତି। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।